ବୋଉ, ଏ ଲାଇଫରେ କେବେ କ'ଣ ହବ ତ ଜଣା ନାହିଁ। କେତେଟା ପ୍ରଶ୍ନ ପଚାରୁଛି, ଉତ୍ତର ଦେଲୁ।
ପଚାର।
ବୋଉ, ଆମ ଦୁଇ ଜଣ ଭିତରେ ସବୁଠୁ ଖୁସିର ସମୟ କ'ଣ ଥିଲା?
ତୁ ଯେବେ ଚାକିରି ପାଇ ଘରକୁ ଫୋନ୍ କଲୁ, ସେତେବେଳେ ମୋ ଗୋଡ଼ ଭାଙ୍ଗି ଯାଇଥିଲା। କିନ୍ତୁ ଏ ଖୁସି ଖବର ତ ବାପାଙ୍କୁ ଜଣେଇବି ବୋଲି ବାଡ଼ି ଭରା ଦେଇ ବହୁତ ବାଟ ଚାଲି ଚାଲି ପଳେଇଲି। ଏବେ ବି ସେ କଥା ମନେ ପଡ଼ିଲେ ବହୁତ ଖୁସି ଲାଗେ।
ଆଚ୍ଛା ବୋଉ, ତୁ ଯେବେ ଫାଷ୍ଟ ମା ହେଇଥିଲୁ, ସେ ଫିଲ୍ଟା କେମିତି ଥିଲା?
ସତ କଥା ହେଲା, ବହୁତ ଖୁସି ଲାଗୁଥିଲା। କିନ୍ତୁ ମୋ ଶାଶୁ ଆଉ ପାଖ ଲୋକ ଖୁସି ନଥିଲେ, କାରଣ ସେମାନଙ୍କର ଦରକାର ଥିଲା ପୁଅ। ହଜାର ଲୋକ ହଜାର ଖୁଣ୍ଟା ଦେଉଥିଲେ, କିନ୍ତୁ ମୋ ଛୁଆ ଯେତେବେଳେ ମା ବୋଲି ଡାକି ଦେଉଥିଲା, ମୁଁ ସେ କଷ୍ଟ ଭୁଲି ଯାଉଥିଲି।
ବୋଉ, ମୁଁ ତୋ ପାଇଁ ଏମିତି କ'ଣ କରିଛି ଯୋଉଟା ପୁରା ସ୍ପେଶିଆଲ ହେଇଛି?
ତୁ ଯେଉଁଦିନ ଏ ଦୁନିଆକୁ ଆସିଲୁ, ସତ କହୁଛି, ମୋ ଖୁସିର ଠିକଣା ହିଁ ନଥିଲା। ସେତେବେଳକୁ ମୋର ଚାରିଟା ଝିଅ ଜନ୍ମ ହେଇସାରିଥିଲେ। ମେଡ଼ିକାଲର ସୁବିଧା ନଥିଲା ବୋଲି ଗୋଟେ ଝିଅ ମରି ବି ଗଲା। ହଜାର ରାଗ, ଗାଳି, ଖୁଣ୍ଟା ବି ସହିଛି, କାରଣ ମୋର ପୁଅ ହେଉନଥିଲା ବୋଲି। ତୁ ଯେଉଁଦିନ ଜନ୍ମ ହେଲୁ, ତୋ ସାଆନ୍ତ ଗାଁରେ ବୁଲି ବୁଲି କହିଲେ, "ନାତି ଆସିଗଲା ରେ, ନାତି ଆସିଗଲା।" ମୋତେ ବହୁତ ଖୁସି ଲାଗିଲା। ଏବେ ବି ସେ କଥା ମୋର ମନେ ଅଛି। କିନ୍ତୁ ପୁଅ, ଗୋଟେ ମା ପାଇଁ ତାର ସବୁ ଛୁଆ ସମାନ, ସେଣିକି ପୁଅ ହଉ ବା ଝିଅ ହଉ।
ବୋଉ, ମୁଁ ବଡ଼ ହେଇତେ ହେଇତେ ତୋ ସବୁଠୁ ହଟ୍ କେବେ ହେଇଥିଲା?
ତୁ ଯେବେ ଜବ୍ ପାଇଁ ବାହାରକୁ ପଳେଇଗଲୁ, ବହୁତ ବ୍ୟସ୍ତ ହେଇଗଲୁ। ତୋ ସହିତ ଟିକେ କଥା ହେବି ବୋଲି ହଜାରେ ବାହାନା ବନେଇ ତୋ କତିକି ଫୋନ୍ କରେ, କିନ୍ତୁ ତୁ ବ୍ୟସ୍ତ ଅଛି ବୋଲି କହି କାଟିଦେଉ। ଆଉ ତୋ କଥା ଦିପଦ ଶୁଣିବେ ବୋଲି ତୋ ବାପା ମୋ ପାଖରେ ବସିଥାନ୍ତି, କିନ୍ତୁ ତୋତେ ତ ସମୟ ମିଳେ ନା।
ତୋର ସବୁଠୁ ମୋ ଉପରେ ବଡ଼ ଭରସା କ'ଣ ଥିଲା?
ତୁ ଭଲ ମଣିଷ ହବୁ, ତୋ ପାଇଁ ତୋ ବାପାଙ୍କ ମୁଣ୍ଡ ଯେମିତି ତଳକୁ ନ ଖସେ।
ବୋଉ, ଆମ ପରିବାରରେ ଏମିତି ଗୋଟେ ସିକ୍ରେଟ୍ କହ ଯୋଉଟା ତୁ ଆଜି ପର୍ଯ୍ୟନ୍ତ କାହାକୁ ବି କହିନଥିବୁ।
ମୁଁ ତ ସବୁ କଥା ତୋ ବାପାଙ୍କୁ କହିଦିଏ, ଆଉ ସିକ୍ରେଟ୍ କିଛି ନାହିଁ। କିନ୍ତୁ ତୁ ଗୋଟେ ସିକ୍ରେଟ୍ ଜାଣେ। ହୁଏତ ମୁଁ ତୋତେ ଯେତିକି ଭଲ ପାଉଛି, ତାଠୁ ବହୁତ ଗୁଣା ଅଧିକା ତୋ ବାପା ତୋତେ ଭଲ ପାଆନ୍ତି। ଛୁଆଟି ବେଳେ ତୋ ଉପରେ ଯେତେବେଳେ ହାତ ଉଠାନ୍ତି, ରାତି ସାରା ଚୁପଚାପ ବସନ୍ତି। ତୁ ଯେଉଁଦିନ ହଷ୍ଟେଲ ଗଲୁ, ତୋ ବାପା ସବୁଦିନ ତୋ ରୁମ୍କୁ ଯାଆନ୍ତି, ତୋ ବହିପତ୍ର ସଫା କରନ୍ତି। କେବେ ତୋତେ ଡାଇରେକ୍ଟ କଲ୍ କରନ୍ତିନି। ମୁଁ କଲ୍ କଲେ ଚୁପଚାପ ମୋ ପାଖରେ ବସି ଶୁଣନ୍ତି।
ଆଚ୍ଛା ବୋଉ, କାଲି ଯଦି ତୋ ସହିତ କଥା ହେବାକୁ ମୋତେ ସୁଯୋଗ ନ ମିଳେ, ମୁଁ କେମିତି ରହିବି?
ଯେତିକି ଗୁଣା କଷ୍ଟ ତୋତେ ହେବ, ତାଠୁ ବହୁତ ଗୁଣା କଷ୍ଟ ମୋତେ ହେବ। ଏ ଦୁନିଆରେ କେହି ଚିରସ୍ଥାୟୀ ନୁହନ୍ତି, କିନ୍ତୁ ତୋ ବୋଉ ତୋ ପାଖେ ପାଖେ ଥିବ। ଯଦି ମୋତେ ସୁଯୋଗ ମିଳେ, ମୁଁ ଭଗବାନଙ୍କୁ କହିବି, ହଜାର ଜନ୍ମ ପର୍ଯ୍ୟନ୍ତ ତୁ ମୋ ପୁଅ ହୋଇକି ଆସ।